ଆଉ ସବୁ 99, ଜାଣିଛ କି ନାହିଁ? ହେ, ୟାଙ୍କୁ ଛାଡ଼ିଦେଲା ଆଉ ସବୁ 99। ଦୋକାନ ମାଲିକକୁ ଛାଡ଼ିଦେଲେ ଏଠି ଯାହା ନେବେ ପୁରା ସବୁ 99, ପୁରା ଆରାଉଣ୍ଡ 99 rupees। 99 ଟଙ୍କା ଲୁଗା, ମାନେ ଗୋଟେ ଗାମଛା ହଉନାହିଁ, କିନ୍ତୁ ଗୋଟେ ଲୁଗା ହେଇପାରିବ ନା।
ବଢ଼ିଆ ହେଇଛି। ହଁ, କିନ୍ତୁ ଲୁଗା ହେଇପାରୁଛୁ ଏ ମାନେ
ଖାଲି ହାତ ମାରିଲେ ସୂତା ହବ।
12 ହାତି ଲୁଗା, ପୁରା ଏକ ନମ୍ବର କଟନ।
ୟୁଜ୍। ଦେଖନ୍ତୁ ଆମ ଲିଟିକି କେମିତି ଖରା, ଏ ଯେଉଁ ଖରା ହେଇଛି ତ 99 କିଣି ସାରିଲା ପରେ ତା ବୁଢ଼ୀ ମାଙ୍କର କୁଣ୍ଡେଇକି ଧରି ଚାଲିଛି ଦେଖନ୍ତୁ। ଛାଡ଼ିବୁନି ଜମା ନା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଥିଲେ ଯେ ଲିଟି ଯାଇଥିଲା କଲେଜକୁ ଆଉ କଲେଜରୁ ଆଣିଥିଲା ୟୁନିଫର୍ମ। ତ ୟୁନିଫର୍ମର ପିସ୍ ଦେଇଥିଲେ, ଡ୍ରେସ୍ ନୁହଁ। ତ ସେଇ ପିସ୍କୁ ସିଏ ମାନେ ଏବେ ଯିବା ପାଇଁ ଆମେ ଟେଲର ପାଖକୁ ଯିବୁ, ଯେହେତୁ ଆମ ପାଖରେ ଛକରେ ଆପଣମାନେ ଜାଣିଥିବେ ଯେମିତି ଆମେ ଯାହା ବି ଆଣୁ ଟିକେ ଏଇ ପାଖାପାଖି ଛକ ଥାଏ ଆଉ ସେ ଛକରୁ ହିଁ ଆଣୁ। ତ ସେମିତି ତାର କଲେଜର ୟୁନିଫର୍ମ ଯେହେତୁ ଆସିସାରିଛି ଆଉ ତମେ ଏବେ ବାହାରି ସାରିଛୁ, ଛକ ଯିବୁ ଲିଟିର ମୋର। ଯେହେତୁ ତା ବାପାଙ୍କର ଟିକେ ସମୟ ନାହିଁ, ସେ ତାଙ୍କ ଅଫିସ୍ କାମରେ ପଳେଇବେ ଆଉ ଆମେ ଯିବୁ ଏବେ ଆମ ସେଇ ଫୁଲାଡ଼ି ଛକ ମାର୍କେଟକୁ। ଆମ ଲିଟି ତାର ଗାଡ଼ି କାଢ଼ି ସାରିଲାଣି, ଦେଖୁଛୁ ଗାଡ଼ିର ତେଲ ଅଛି କି ନାହିଁ। ଦେଖିଲୁ? ଅଛି। ଚାଲ। ଆମେ ଏବେ ବାହାରି ପଡ଼ିଲୁ। ଏଇଟା ହେଉଛି ଆମ ଗାଁ ରାସ୍ତା। ଆପଣମାନଙ୍କୁ କେବେ ବି ମୁଁ ଗାଁରେ ଭିଡ଼ିଓ କରିକି ଦେଖେଇ ନାହିଁ। ମାଲୁ ତ ଡରିଗଲି। ଗାଁ ଭିତରେ ଗାଁ ମୁଣ୍ଡ ପହଞ୍ଚିଗଲେଣି। ଚାଲିଛି। ଟେଲର ପାଖରେ ଦେଇଦେଲେ ତା ଡ୍ରେସ୍, ଲିଟିର ଡ୍ରେସ୍କୁ ମାନେ ମାପ ହେଇଗଲା। ଆଉ ଲିଟିର ଡ୍ରେସ୍ ବି ସେଠି ମାପ ଦେଇ ସାରିଲା ପରେ ଆମେ ଟିକେ ପଳେଇ ଆସିଲୁ ପାର୍ଲର ଭିତରକୁ, କାହିଁକିନା ଟିକେ ପାର୍ଲରରେ କାମ ଥିଲା। ତ ତାପରେ ପାର୍ଲର ସରିଲା ପରେ ଛକକୁ ଯିବା। ପାର୍ଲରରେ ଆମର କାମ ସରିଗଲା ଆଉ ଟିକେ ଆମେ ଆସିଲୁ 99। ତ ଲିଟିର କିଛି କସ୍ମେଟିକ୍ କିଣାକୁଣି ଅଛି, ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ। ଏବେ ଦେଖନ୍ତୁ 99 ପାଖକୁ ଯାଉଛୁ। ରାସ୍ତା ପାଉଛ ନା ଭୁଲିଗଲୁ? ତ ମାର୍କେଟ ଉପରକୁ ଗାଡ଼ି ନେଇକି ମାନେ ଲିଟି ନେଇକି ଆସେନି, କାହିଁକି ନା ଆପଣମାନେ ଜାଣିଥିବେ ଯେମିତି ଗାଡ଼ି ଯଦି ଧରିବ ତାହେଲେ ପୁରା 25,000 ଫାଇନ୍ ଦେବୁ। ତୁ ଆଗେ ଚା କିଣାକୁଣି କିସ କିଣିବୁ ଚା। ଏଇ ସାଇ 90 ବଜାର ପହଞ୍ଚିଗଲେ। 99 ମାର୍କେଟ ଆମେ ଚାଲିଲୁ ଏବେ। ଚଲ। ଦେଖନ୍ତୁ 99 ମାର୍କେଟରେ ପହଞ୍ଚିଗଲୁ ଏବେ। ଏଠି ଲେଖା ହେଇଛି ଦେଖନ୍ତୁ 99 ବଜାର। ତ ତା ଭିତରକୁ ଆମେ ଚାଲିଲୁ, ଆଉ କ'ଣ ଅଛି କ'ଣ ନାହିଁ ଦେଖିବା। ହାଁ, ସେଇ ଭିତରେ ନା। ଦେଖନ୍ତୁ ଆମେ ଆସିକି 99ରେ ପହଞ୍ଚିଗଲୁ, ତମେ ତାପରେ ଆସିକି ପହଞ୍ଚିଗଲ। ତମେ ଆମକୁ ଖୋଜି ଖୋଜି ପହଞ୍ଚିଗଲ, ହଁ ନା?
ଲୁଗା ବି ବିକ୍ରି ହଉଛି ନା ଆଜ୍ଞା? 99 ଟଙ୍କା ଲୁଗା ବି ମିଳୁଛି ନା?
ହଁ, ଚାଙ୍ଗା ହେଇছিল ପୁରା।
100 ପିସ୍ ଦବ ଦେଖିଲ। ହଁ।
ହଁ,
ଲୁଗା ଆସିଛି, ବହୁତ ରକମ ଜିନିଷ, ଲୁଗା, ସ୍କ୍ରିନ୍, ଫ୍ରିଜ କଭର, ବହୁତ ପ୍ରକାର ସବୁ 99।
ଏଇଟା 99 ଟଙ୍କା। 99।
99 ବଢ଼ିଆ ହେଇଛି।
99 ଟଙ୍କା ଲୁଗା, ମାନେ ଗୋଟେ ଗାମଛା ହଉନାହିଁ, କିନ୍ତୁ ଗୋଟେ ଲୁଗା ହେଇପାରିବ ନା।
ହଁ, କିନ୍ତୁ ଲୁଗା ହେଇପାରୁଛୁ ଏ ମାନେ
ଖାଲି ହାତ ମାରିଲେ ସୂତା ହବ।
12 ହାତି ଲୁଗା, ପୁରା ଏକ ନମ୍ବର କଟନ ପୁରା।
ୟୁଜ୍ ମାନେ ଡିଜାଇନ ବି ବଢ଼ିଆ ହେଇଛି।
ଭଲ ହେଇଛି, ନେଇଯାଅ ଗୋଟେ ପିନ୍ଧିକି। ତମେ ସିନା ଡେମୋ ଦେଖେଇଲେ ଲୋକ ନେବେ ନା କି? ସେ ମା ଆସିଛି, ବାଛି ପକେଇବ।
ମା ନବ ନା? ବଢ଼ିଆ ହେଇଛି। 100 ଟଙ୍କା, 100 ଟଙ୍କା।
99 ଟଙ୍କା, 90 ଆଉ 9 ଟଙ୍କା।
100 ଟଙ୍କାରୁ 1 ଟଙ୍କା କମ୍।
ଆଗରୁ କୁହନ୍ତିନି ଚାରି କୋଡ଼ି।
ଦେଖ ମା, ମା, ମା ଦେଖ, ଏଇ ଏଠି ସୁନା ମୁଦି ବି ମିଳୁଛି। ଏଇ
ସୁନା ମୁଦି ବି ଏଇଟା କେତେ?
10 ଟଙ୍କା।
10 ଟଙ୍କା।
10 ଟଙ୍କା, ମାନେ 99 10 ଟଙ୍କିଆ ମାଲ ବି ଅଛି।
ହଁ,
ହଉ, ମୁଁ ଯାଉଛି, ତମେ 99 10 କର, ମାଆକୁ ନେଇକି ଚାଲିଯିବ।
ନା ନା,
ନା, ବହୁତ ରକମ ନୂଆ ଆସିଛି, ବ୍ୟାଗ୍ ଫ୍ୟାଗ୍ ଆସିଛି ସବୁ 99 ଟଙ୍କା।
ମୁଁ ଟିକେ ସମୟ ହଉନି, ତମେ ଯାଇକି ଦେଖାଅ।
ଲଗେଜ ବ୍ୟାଗ୍,
ତମେ ଯେଉଁ ବ୍ୟାଗ୍ ନବ କହୁଥିଲ ସେଇଠି ଅଛି।
ହଁ।
ହେଇ ପା ହେଇ
ଅଣ୍ଟା ବ୍ୟାଗ୍ ଆସିଛି, କାନ୍ଧ
ଓହୋ।
ତମ ମୋବାଇଲ ପୁରା ଚାପି ଯାଉଛୁ।
ସାଇଡ୍ ବ୍ୟାଗ୍,
ଏଇ ଅଣ୍ଟାରେ ରଖିଦେଲ, ବାସ୍ ବାନ୍ଧିଦେଲ। ହଁ, ଏମିତି ରଖିଦେଲ, ବାସ୍ ଅଣ୍ଟାରେ ବେଲ୍ଟ ବାନ୍ଧିଦେଲ। ସେ ଦୋକାନ ନା ରେ ସାଇଟ୍ ଟାଣୁଛୁ ଆଉ। ହଁ, ଦେବୀ ପାଖକୁ ନେଇକି ଆସିଲେ ସାଇଟ୍ ଟାଣିଲା ପରା। ପେଟ ବଢ଼ିଯାଇଛି, ହଉନାହିଁ।
ବ୍ଲେଜରଟା ବି 99, ମାନେ ଦେଖାହେଉଛି ଯେ 5 4,000 5,000 ଖଣ୍ଡ ଦାମ ହବ। ହଁ, ଖାଲି ୟାଙ୍କୁ ଛାଡ଼ିଦେଲେ ଆଉ ସବୁ 99, ଜାଣିଛ କି ନାହିଁ? ହେ, ୟାଙ୍କୁ ଛାଡ଼ିଦେଲେ ଆଉ ସବୁ 99।
ଦୋକାନ ମାଲିକକୁ ଛାଡ଼ିଦେଲେ ଏଠି ଯାହା ନେବେ ପୁରା ସବୁ 99, ପୁରା ଆରାଉଣ୍ଡ 99 ରୁପିଜ୍।
ଏଇ ନୂଆ ଆସିଛି ଦେଖ ଭାଇ।
ହଁ, କୋଉଟା?
12 ପିସ୍ ବାଲା କପ୍ ନୂଆ ଆସିଗଲା।
12 ପିସ୍କୁ 99, ହଁ, 6 ପିସ୍କୁ ଯେଠି 100 ଟଙ୍କା ନିଏ।
କାଚ ସେଇଟା କାଲି ସବୁ ନୂଆ।
ଗୋଟେ ମାନିବା ପାଇଁ ପଡ଼ିବ, ଲୁଗା ବି 99ରେ ମିଳୁଛି। ଏଠି ଉଠୁ, ଲୁଗା ଦେଖନ୍ତୁ ଭାଇ, ପୁରା 99, ସବୁ 99। ହଁ, ଏଇଟା ବଢ଼ିଆ ଲାଗୁଥିଲା। ମାନେ ଗୋଟେ ଗାମୁଛା ନେଲା ବେଳକୁ 100 ଟଙ୍କା ନେଉଛି ପରା।
ସବୁ ସୂତା, ସବୁ ସୂତା।
ଯାହା ନେବେ 99, ହୋଲସେଲ୍ 99। ହଉ।
ଟଙ୍କା କେତେ ବଢ଼ିଆ ବଢ଼ିଆ ବ୍ୟାଗ୍, କେତେ ବଢ଼ିଆ ବଢ଼ିଆ ପର୍ସ। ଉପରେ ପର୍ସ ଦେଖ, ବାଇଗଣୀ କଲର୍। କାଟ କାଟ ଖାଲି, ବଢ଼ିଆ ହେଇଛି।
ଏଇଟା ଗୋଟେ ଟିକେ ପର୍ସ।
ହୁଁ, ବଢ଼ିଆ ହେଇଛି। ଏଇଟା ହାତରେ ଧରିକି ଏମିତି ଯିବୁ ନା। ଆମ ସନୁ ଦେଖିଥିଲେ କହିଥାନ୍ତା କି ସେମାନେ ଛୋଟିଆ ପ୍ରେମ ବଡ଼ ପ୍ରେମ।
ଏଇଟା 99।
99 ନା? ସେଇଟା ବଢ଼ିଆ ଲାଗୁଛି ନା, କିନ୍ତୁ ମୋବାଇଲ ପୁରିବନି ନା, ଖାଲି ହାତରେ ଧରିକି ଯିବା ପାଇଁ।
ଆଉ ଏଇଟା ଗୋଟେ।
ନା, ଏଇଟା ଗୋଟେ ଅଛି, ସେଇଟା ଭଲ ଲାଗୁଛି ସେଇଟା।
ହଁ, ଏଇଟା ଦେ।
ଭଲ ହେଇଛି। ଦେଖନ୍ତୁ, 99ରେ ଆମର କାମ ସରିଗଲା କିଣାକୁଣି। ଆମର ସବୁ ଏଇ ପର୍ସ ଫର୍ସ ସବୁ ନେଇକି ଚାଲିଲୁ ଘରକୁ ଏବେ। ଆଉ 12:30 ହେଇଗଲାଣି। ଏ ପର୍ସଟା ଆଉ ଲିଟି ତାର ସବୁ କିଛି କିଣାକୁଣି କରିଛି ଏଠି। ଲାଷ୍ଟ ଆସିକି ଏଇଠି ବସିଗଲା।
ବାପାଙ୍କ ଫୋନ କାମ ସରିଲା କି ଆଇବେ?
ନା, ଏବେ ସେ ଗଲେ ଜଷ୍ଟ, ଚାଲ ପଳେଇବା।
ପଚାରିଦେ।
ତ ଏତିକି ଜିନିଷ କିଣିକି ଆସିକି ବସି ପଡ଼ିଲା, ଥରେ ଥକି ଗଲୁ ହଁ ନା। 99 ସବୁ କିଣିନେଲା। ଦେଖନ୍ତୁ ଆମ ଲିଟିକି କେମିତି ଖରା, ଏ ଯେଉଁ ଖରା ହେଇଛି, ତ 99 କିଣି ସାରିଲା ପରେ ତା ବୁଢ଼ୀ ମାଙ୍କର କୁଣ୍ଡେଇକି ଧରି ଚାଲିଛି। ଦେଖନ୍ତୁ, ଛାଡ଼ିବୁନି ଜମା ନା? କାହିଁକି ଛାଡ଼ିବୁନି ମୁଁ ଜାଣିଛି। ହେଲା, ବୁଢ଼ୀ ମା ତ ମାଲଦାରିଆ ପାଟି ନା।
ତ ଜମା ବି ମନେ ମୁଁ ଥିଲେ ବି ମୁଁ ତା ପାଖରେ ଥାଏ, ନଥିଲେ ବି ତା ପାଖରେ।
ତ ମୁହଁ କେମିତି ଦେଖାଯାଉ ନାହିଁ।
ହଁ, ଦେଖିବା ଭଲ କଥା।
ସବୁବେଳେ ହେଲ୍ପ କରୁ ନା।
ପଚାରୁନୁ ତ।
ଦେଖନ୍ତୁ, ଆମେ ପୁରା ଛକରେ ଆସିକି ପୁଚକା ଦୋକାନ ପାଖରେ ଛିଡ଼ା ହେଇଗଲୁ। ପୁଚକା ଦୋକାନ ପାଖରେ ଯେତିକି ଯେଉଁ ଖରା ହେଇଛି, ଆମ ଲିଟିଆ କେମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ ଯାଇକି ଭିତରେ। 99ରେ ଏଥରକ ଜିନିଷ କିଣିଲା, ମନ ଖୁସି। ତାପରେ ଏବେ ଟିକେ ପୁଚକା ଘରକୁ ନେବୁ, ଆଉ ଟିକେ ପୁଚକା ଖାଇବା, ଆଉ ପୁଚକା ଘରକୁ ନେଇକି ଯିବା। ଆଉ ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା, କାହିଁକିନା ଖରା ହେଲାଣି ଆଉ ବାଟରେ କିଛି କଥା ହେଇହେବନି। ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ କେତେ ଜିନିଷ ଆଣିଛୁ ଦେଖନ୍ତୁ। ଏଇ ପର୍ସଟା ଆଣିଲେ ଆମେ 100 ଟଙ୍କା, ଏଇଟା 100 ଟଙ୍କା। ଆଉ ପୁଚକା ନେଇକି ଆସିଛି। ଆସିଲା ବେଳକୁ ଆମ ବାପା ଭାତ ଖାଇଲେଣି। ଆଉ ଆମ ବଡ଼ ଯା ପାଇଁ ଆସିଛି ପୁଚକା। ଆକ୍ଚୁଆଲି ଆମ ମାଆକୁ ଛକର ଦେଖା ପାଇଲେ, ମା 99 ଯାଇଥିଲେ। ହେଇ ଚୁଙ୍କି ବା 100 ଟଙ୍କା ଲେଖା ଶାଢ଼ୀ ମୁଣ୍ଡ। ଦେଖନ୍ତୁ, ପୁଚକା ଖାଇବା ଆରମ୍ଭ ହେଇଗଲାଣି।
ଯାଇଥିଲେ ବଢିଆ ହେଇଥାନ୍ତା, ଛୁଆଟାକୁ ଛାଡ଼ି ଦେଇକି ଯାଇଛି।
ହଁ।
ଆଉ ସିଏ ଏଠି।
ତମେ ଯାଇଥିଲେ ଆମେ ସଙ୍ଗେ ସଙ୍ଗେ ପଳେଇଥାନ୍ତେ। ଆଉ ମାକୁ ତାର କଟି ନେଇକି ଯାଇଥିଲେ ନା, ସେ ତାଙ୍କ ଜେରକ ଆଣିଥାନ୍ତେ, ବାଟ ସାରା ଲୋକ।
ଯାଇଥିଲେ। ତମ ଟାଟିଆ ନାହିଁ କି? ତମର ଟାଟିଆ ନାହିଁ କି?
ବଡ଼ ବାପାକୁ ଦିଆହେଇଥିଲା ଯେ ତାଟିଆଟା, ସେଇଟା ନେଇକି ଆଇବି। ହଁ, ଅତି ନ ପାରେ ଭିକାରୀ ଭଳିଆ ହଉଛନ୍ତି। ଆସ ଆସ, ଆମେ ଯାଇ ଲୁଗା ଫୁଗା ପାଲଟି ଦିଏ। ଚାଲ। ହେଁ।
କୁକୁରଟା ଆଇଲା ନା?
ତ ଦେଖନ୍ତୁ, ଏବେ ବଢ଼ା ବଢ଼ି ହେଇଗଲା, ପୁଚକା ଖିଆ ସରିଗଲା। ଛକରୁ ବି ବୁଲାବୁଲି କରିକି ଯେ ନେଇ ଆସିଲେ ମେଞ୍ଚେ ଜିନିଷ, ବଡ଼ ଦୁଃଖ ବି ଲାଗିଲା, ପଇସା ଖର୍ଚ୍ଚ ହେଇଗଲା। ତାପରେ ଦେଖନ୍ତୁ, ଏପଟେ ଭାତ, ମଟର ତରକାରୀ, ଭଜା, କୋବି ଚିଲି, ଶାଗ, ଚଟୁଣି, ଆମ୍ବ ସବୁ ଲୋକ ନେଇ ଆସିଛୁ। ଏବେ ବସିକି ଭାତ ଖାଇଦେବା। ର ନା ଯାଇଥିଲା ପରେ ମତେ ନେଇକି ଆଣ, ଆସ ନା ଆଣ।
କିଏ ବସିବ? ତୁ ବସିବୁ?
ବେଟି ଉଦା ହେଇଛି। ଆକୁ ହିଁ ନେଇକି ଯାଇଥିନି, ଆଉ ମୁଁ ଯିବି କେମିତି? ସେ ମତେ ନେଇଯାଇଥିଲା ଗାଡ଼ିର। ହଁ।
ବାବା
ଏ ସେଟା ଖରା ଆଜି କିସ ବେ, କେତେ ଆଇଟମ୍ ଦେଖୁଛ ନା? ବିଲାତି ଖଟା ପୁଣି ଆସିଲା, ପୁଣି ଆମ୍ବ ଆସିଲା। ଆଉ ବେଲାଟା ଟେକୁନ କିସ ଅଛି ତା ଭିତରେ ଦେଖିକି। ପୋଟଳ ରସା ଖାଅ ଯେତେ ନା। ଲିଟି ତ ପୁରା ଖୁସି ହେଇଗଲା ଦେଖ।
ବଡ଼ା ତ ଖଟା ପାଣି ପିଇବ ନା?
ଖଟା ପାଣି ଖାଲି ଅଛି ତମର, ଜଲଜିରା ପାଣି। ତାକୁ ଦେଖିବା ଖାଇଦେବା, ନହେଲେ ସରିଯିବ ତରକାରୀ। ମାନେ ଛକରୁ ଆସିକି ଭାତ ଖାଇଯାଇଥିଲେ, ପ୍ରବଳ ଖରା ଥିଲା ସେତେବେଳେ। କିନ୍ତୁ ଏବେ ଦେଖନ୍ତୁ, ମାନେ ଏତେ ଜୋର ବର୍ଷା ହେଇଛି, ଚାରି ବାଟିଆ ପୁରା ପାଣି।
ପୁରା ଉଦା ସରପଟ, ଆମ ଲୁଗାପଟା ସବୁ ଉଦା ହେଇଯାଇଛି। ଆମେ ସବୁ ଶୋଇ ପଡ଼ିଥିଲେ। ଏପଟେ ଦେଖନ୍ତୁ, ବଡ଼ ଯା ତାଙ୍କ ଝାଡ଼ୁ ଏକା କଲେଣି, କାହିଁକି ନା ଟାଇମ୍ ହେଇଗଲେ ବଡ଼ ଯାକୁ କେହି ସମ୍ଭାଳି ପାରିବେନି। ସତ ନା ମିଛ? ମାନେ ଟାଇମ୍ ହେଇଗଲେ, କାମ କରିବା ସମୟଟା ହେଇଗଲେ ମାନେ ଦୌଡ଼ିବେ, ଏତେ ସ୍ପିଡ଼ ଦୌଡ଼ିବେ ଯେମିତି ମେସିନ୍ ବି ସେମିତି କାମ କରେନି।
ଟାଇମ୍ ହେଇଗଲା କାମ।
ଦେଖନ୍ତୁ କେତେ ଜୋର ଧାଉଁଛନ୍ତି, ଖସରି ପଡ଼ିବ ଦେଖିକି। ଫେର ମୁଁ ଉଠେଇତେ ଯାଇପାରିବିନି ତ ତାଙ୍କ ଉଠିପାରିବ ନା?
ମୁଁ ଉଠିପାରେ।
ଦେଖିବା, ଉଠ ନା।
ଉଠିପାରେ, ଖାଲି ଜାନତେ ଜାନତେ ପଡ଼ି ଯାଇକି ପଡ଼ିଯିବି ନା।
ଦେଖନ୍ତୁ ଦେଖନ୍ତୁ କେମିତି କହୁଛନ୍ତି, ଜାନତେ ଜାନତେ ପଡ଼ିଯିବୁ ନା।
ଜାନତେ ଜାନତେ ପଡ଼ିଯିବି।
ତ ଆମ ଝାଡ଼ୁ ହେଲାଣି, ସରିଗଲାଣି, ଝାଡ଼ୁ ଫାଡ଼ୁ ସବୁଆଡ଼େ ସରିଗଲାଣି, କିନ୍ତୁ ଅଇଁଠା ବାସନ ଦେଖନ୍ତୁ ମଞ୍ଜା ହେଇନାହିଁ। ହସୁଛନ୍ତି କାହିଁକି ନା ମଞ୍ଜା ହେଇନି, ଯେହେତୁ ବର୍ଷା ହେଉଥିଲା ନା, ତ ବାହାରକୁ ଆସିକି ବାସନ ମାଞ୍ଜି ହେଲାନି। ତ ବାସନଟା ଏବେ ମୁଁ ମାଞ୍ଜିବି। ତାଙ୍କର ଝାଡ଼ୁ କରିବା ଦାୟିତ୍ୱ, ମୋର ହେଲା ବାସନ ମାଞ୍ଜିବା ଦାୟିତ୍ୱ। ଦେଖିଥିବେ, ଆମେ ଛକକୁ ଯେତେବେଳେ ଗଲୁ, ଇଏ ଆମ ପଛେ ପଛେ ଯାଇକି 99 ପାଖରେ ପହଞ୍ଚି ଯାଇଛନ୍ତି, ହେଲା ମାଆଙ୍କୁ ନେଇକି। ତା ଛକରୁ ଆମେ ପଳେଇ ଆସିଲୁ। ଯେତେବେଳେ ପଳେଇ ଆସିଲୁ, ଆମେ ଆଉ ଦେଖେଇ ପାରିଲୁନି କାହାକୁ ଯେ ଆମେ ଆସିଲୁ କେତେବେଳେ। ଏମିତି ମାନେ ପରିସ୍ଥିତି ହେଇଗଲା। ଖରା ଯେ ଖରା ପ୍ରବଳ, ଚାଲି ଚାଲି ଯେ ମୁଁ ଆସିନି। ମା କିଛି ଦେଖିନାହାନ୍ତି, ଡାଇରେକ୍ଟ ଆସିନି, ଘର ଦେଖେଇଛି। ଆଉ ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ, ଡାଇରେକ୍ଟ ଘର ପହଞ୍ଚିଗଲା ପରେ ଦେଖେଇଛି, ଖାଇବା ସାଙ୍ଗରେ ଯେତେବେଳେ ବସିକି ଖାଇଲେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।